ନିର୍ବାଚନ କମିଶନରେ କୁହୁଳିଲା ମୋଦିଙ୍କୁ କ୍ଲିନଚିଟ୍ ନିଆଁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିର୍ବାଚନ କମିଶନଙ୍କ କ୍ଲିନଚିଟ୍କୁ ନେଇ ନିର୍ବାଚନ କମିଶନଙ୍କ ତିନିଜଣିଆ କମିଟିରେ ଆଭ୍ୟନ୍ତରୀଣ ବିବାଦ ଦେଖାଦେଇଛି। ଆଚରଣ ବିଧି ଉଲ୍ଲଂଘନ ନେଇ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରାଙ୍କ ବୈଠକକୁ ଅନ୍ୟତମ ନିର୍ବାଚନ କମିଶନର ଅଶୋକ ଲାଭାସା ନ ଆସିବା ପରେ ଏହା ପଦାରେ ପଡ଼ିଛି। ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ନିର୍ବାଚନ କମିଶନ କ୍ଲିନଚିଟ୍ ଦେବା ନେଇ ଆପତ୍ତି ଉଠାଇଥିଲେ ଅଶୋକ ଲାଭାସା। ନିଷ୍ପତ୍ତି ନିଆଯାଉଥିବା ସମୟରେ ଲାଭାସାଙ୍କ ମତକୁ ରେକର୍ଡ କରାଯାଉନଥିଲା ବୋଲି ସେ ଦର୍ଶାଇଛନ୍ତି, ଯେଉଁଥିରେ ନିଜେ ଅସନ୍ତୋଷ ପ୍ରକାଶ କରି ଲାଭାସା ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଚିଠି ଲେଖି ମଧ୍ୟ ଜଣାଇଛନ୍ତି। ତେବେ ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଏବଂ 23 ତାରିଖରେ ଭୋଟ ଗଣତି ଥିବାବେଳେ ଏଭଳି ସ୍ଥିତିରେ ଅଶୋକ ଲାଭାସାଙ୍କ ଆପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସିଇସି। ଗୋଟିଏ ପ୍ରସଙ୍ଗରେ ସମସ୍ତଙ୍କ ବିଚାରଧାରା ଏକ ହେବା ସ୍ୱାଭାବିକ ନୁହେଁ, କିନ୍ତୁ ଏହି ଘଟଣାକୁ ମିଡିଆ ଆଗରେ ପ୍ରକାଶ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା।